ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର 1, ରାଜ୍ୟରେ 24 ଘଣ୍ଟାରେ 1020 ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ 1020 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ 195, ସଙ୍ଗରୋଧରୁ 597 ଓ ସ୍ଥାନୀୟ 423। 27 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଅନୁଗୁଳରୁ 1, ବାଲେଶ୍ୱରରୁ 23, ବରଗଡ଼ରୁ 25 ଓ ସୁନ୍ଦରଗଡ଼ରୁ 259, ଷ୍ଟେଟ୍ ପୁଲରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାରେ ନୂଆ ମୋଡ଼। ସୋସିଆଲ ମିଡ଼ିଆରେ ଫୋନ୍ କଲ୍ର ଅଡ଼ିଓ ଭାଇରାଲ। ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାକୁ 7 ଦିନ ବିତିଥିଲେ ହିଁ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାରି ଭିତରେ ବାବୁସାନ ପ୍ରକୃତି ମିଶ୍ରଙ୍କ ଏକ ଅଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଫୋନ୍ରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ପୁଅ ଓ ଝିଅଙ୍କ ସ୍ୱରରୁ ଏହା ବାବୁସାନ ଓ ପ୍ରକୃତିଙ୍କୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ସାରା ବିଶ୍ୱ ପାଳୁଛି ବ୍ୟାଘ୍ର ଦିବସ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜଙ୍ଗଲ ରାଜ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ 29 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଦିନକୁ ଦିନ ବାଘଙ୍କ ସଂଖ୍ୟା ହ୍ରାସ ପାଉଛି। ବିଶ୍ୱର ବାଘ ସଂଖ୍ୟାର 70% ଭାରତରେ ଅଛନ୍ତି। ଶିକାରୀଙ୍କୁ ରୋକିବା ସହ ବାଘଙ୍କ ପାଇଁ ପ୍ରାକୃତିକ ଆସବାସ୍ଥଳୀ ସୁରକ୍ଷିତ ରଖିବା ଏହି ଦିବସର ମୂଳ ଲକ୍ଷ୍ୟ। ଏବେ ଦେଖିବା ଖବର ନମ୍ବର 4। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଇ ବସ୍ ସେବା। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହେବ ଇ ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ ସହରରେ 10ଟି ଇ ବସ୍ ଚଳାଚଳ କରିବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିବେ। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଚଳାଚଳ କରିବ ବୋଲି ସୂଚନା ଦେଉଛି ମୋ ବସ୍ ପରିଚାଳନା ସଂସ୍ଥା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ପୁଣି ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶାର ରେକର୍ଡ। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶା ରେକର୍ଡ କରିଛି। ଦେଶର 5ଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା ଜୀବିକା ମିଶନ, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାକୁ ମିଳିଛି ସଫଳତା। କେନ୍ଦ୍ର ଅନୁଦାନକାରୀ କରିବାରେ ରାଜ୍ୟ ବେଶ୍ ଆଗୁଆ। ଏବେ ଦେଖିବା ଖବର ନମ୍ବର 6। ସିଟି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାରରେ ହେବ ନାମଲେଖା। ଏବର୍ଷ ସିଟି ନାମଲେଖା ପ୍ରବେଶିକା ନୁହଁ, ମାଟ୍ରିକ ଓ +2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ ବୋଲି ସିଟି ନାମଲେଖା ପାଇଁ ଏସ୍ସିଏଲ୍ଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗର ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବରୁ ସ୍ଥିତି ଭଳି ମାଟ୍ରିକ ଓ +2 ଆଧାରରେ ନାମ ଲେଖାଇବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ମଙ୍କିପକ୍ସ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। କଟକ ଏସ୍ସିବି ମେଡିକାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ସଂକ୍ରମଣ ରୋଗ ବିଭାଗର 2ଟି ବେଡ୍ ସହ 2ଟି ଆଇସୋଲେସନ୍ କ୍ୟାବିନେଟ୍ ପ୍ରସ୍ତୁତି ହୋଇଛି। ମେଡିସିନ ବିଭାଗ ଆଇସିୟୁରେ 4ଟି ବେଡ୍ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କଟକ ଏସ୍ସିବି ମେଡିକାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଏବେ 17 ବର୍ଷରେ କରିହେବ ଭୋଟର କାର୍ଡ଼ର ଆବେଦନ, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଦେଶର ଯୁବ ଭୋଟରଙ୍କ ପାଇଁ ବଡ଼ ଖବର। ଏବେ ଭୋଟର କାର୍ଡ଼ ତିଆରି କରିବା ପାଇଁ 18 ବର୍ଷ ହେବା ଜରୁରୀ ନୁହେଁ, ବରଂ 17 ବର୍ଷରେ ବି ଭୋଟର ଆଇଡି କାର୍ଡ଼ ଆବେଦନ କରିପାରିବେ। ନିର୍ବାଚନ ଆୟୋଗ ଏହି ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନଙ୍କ ବୟସ 2023ରେ 18 ବର୍ଷ ପୂରି ହେବାକୁ ଯାଉଛି, ସେ ମଧ୍ୟ ଭୋଟର ଆଇଡି କାର୍ଡ଼ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଆସନ୍ତା ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକ ଓ ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ 5 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। 6 ତାରିଖରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ। ଖବର ନମ୍ବର 10। ଭୁବନେଶ୍ୱରରେ ପୁଣି କମିଲା ପେଟ୍ରୋଲ ଡିଜେଲ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଟଙ୍କା ଓ ଡିଜେଲ ଦର 89.62 ଟଙ୍କା ହୋଇଛି।
ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଓ 3 ଟଙ୍କା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ପିତାଙ୍କ ମୃତ୍ୟୁ ପରେ ସନ୍ତାନର ସାଙ୍ଗିଆ ଧାର୍ଯ୍ୟ କରିବା ଅଧିକାରର ମା, କହିଲେ ସୁପ୍ରିମକୋର୍ଟ। ପିତାଙ୍କ ମୃତ୍ୟୁ ପରେ ମା ହୋଇଛି ସନ୍ତାନର ଅଭିଭାବକ। ତେଣୁ ସନ୍ତାନର ନାମ ପଛରେ ସାଙ୍ଗିଆ କ'ଣ ରହିବ ତାର ଅଧିକାର ମାର ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ ନୂଆ ପରିବାର ସହିତ ନିଜ ସନ୍ତାନକୁ ସାମିଲ କରିବାକୁ ତାଙ୍କୁ ରୋକାଯାଇପାରିବ ନାହିଁ। ଖବର ନମ୍ବର 12। 12 ହେଉଛି ସାଂସଦଙ୍କ ସୁରକ୍ଷାକର୍ମୀଙ୍କ ଜାତିଆଣ ଅଭିଯୋଗ, ଗିରଫ ହୋଇପାରନ୍ତି ବର୍ଷା। ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାଦ ମାମଲା ଫ୍ୟାମିଲି କୋର୍ଟରେ ଚାଲିଥିବା ବେଳେ ଅନ୍ୟ ଏକ ମାମଲାରେ ବର୍ଷାଙ୍କ ପାଇଁ ଆଡ଼ୁଆ ବଢ଼ିଯାଇଛି। ଜାତିଆଣ ମନ୍ତବ୍ୟ ପାଇଁ ବର୍ଷାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ ସୁରକ୍ଷାକର୍ମୀଙ୍କୁ ବର୍ଷା ଜାତିଆଣ ମନ୍ତବ୍ୟ ସହ ଗାଳି କରିଥିବା ଅଭିଯୋଗ ହୋଇଛି। ଖବର 13। ପିଏମ୍ କିଷାନ ଯୋଜନାରୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଅଭିଳାଷୀ ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ପ୍ରତ୍ୟେକ 2000 ଟଙ୍କାର 3 କିସ୍ତିରେ ଦିଆଯାଇଥିବା ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ଟି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏହା ନୁହେଁ ଯେ ଦେଶରେ କୃଷି ଜମି ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାର ଲାଭ ପାଆନ୍ତି। ଖବର ନମ୍ବର 14। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, 5 ତାରିଖ ପରେ ଓଡ଼ିଶାରେ ବଢ଼ିବ ବର୍ଷା। ରାଜ୍ୟରେ କିଛି ଦିନ ହେବ ପାଣିପାଗର ସାମାନ୍ୟ ପରିବର୍ତ୍ତନ ଦୃଶ୍ୟମାନ ହେଉଛି। ବର୍ଷା ଏକ ପ୍ରକାର ଉଭାନ ହୋଇଯାଇଛି। ତେବେ ଏହିପରି ଭାବେ ରାଜ୍ୟରେ ଏଭଳି ସ୍ଥିତି ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ଅଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି 25% ସଂରକ୍ଷଣର ନାମ ନ ଲେଖାଇଲେ କାର୍ଯ୍ୟାନୁଷ୍ଠାନ। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଅବହେଳିତ ଶ୍ରେଣୀର ପିଲାଙ୍କ ପାଇଁ ସବୁ ସ୍କୁଲ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ବହୁ ଘରୋଇ ସ୍କୁଲ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିନଥିବାରୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ଆରଟିଇରେ ନାମ ଲେଖାଇବାକୁ ମନା କରୁଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବୁଧବାର ଦିନ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଏହି ଦୁଇ ବ୍ୟାଙ୍କ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଲା ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କର କୌଣସି ନା କୌଣସି ବ୍ୟାଙ୍କ ଜମା ଖାତା ରହିଛି। ତେଣୁ ଏହି ଖବର ସମସ୍ତଙ୍କ ଗ୍ରାହକ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ବ୍ୟାଙ୍କ ଉପରେ ଶକ୍ତ ପ୍ରତିବନ୍ଧକ ଲଗାଇଛି, ଯାହା ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଏପରିକି ଗ୍ରାହକ ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଟି ଉତ୍ତରପ୍ରଦେଶ ଭିତ୍ତିକ ସମବାୟ ବ୍ୟାଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଆସନ୍ତା ଅକ୍ଟୋବର 16 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ 2021ରେ ପ୍ରାଥମିକ ପରୀକ୍ଷା ଅନୁଷ୍ଠିତ ହେବ। ଗୁରୁବାର ଏହି ମର୍ମରେ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର 16 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷାର ବିସ୍ତୃତ କାର୍ଯ୍ୟସୂଚୀ ପରେ ଘୋଷଣା ହେବ ଓ ଆୟୋଗଙ୍କ ୱେବସାଇଟ୍ରେ ଏସବୁ ତଥ୍ୟ ଉପଲବ୍ଧ ହେବ। ତେବେ ଓଏଏସ୍ ପରୀକ୍ଷା 2020ରେ ଫଳ ପ୍ରକାଶିତ ହେବା ପରେ ହିଁ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା 2021ରେ ହେବ। ଏବେ ଦେଖିବା ଖବର ନମ୍ବର 18। 8 ବର୍ଷରେ କେନ୍ଦ୍ରରେ ନିଯୁକ୍ତି, 22 କୋଟି ଆବେଦନ, 7 ଲକ୍ଷଙ୍କୁ ଚାକିରି। ଦେଶରେ ବେକାରୀ ହାର ବଢ଼ି ବଢ଼ି ଚାଲିଛି। ଏପରି ସମୟରେ ଦେଶରେ ବେକାରୀକୁ ନେଇ ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଗତ 8 ବର୍ଷରେ ସରକାରୀ ଚାକିରି ପାଇଁ 22.5 କୋଟି ଆବେଦନ କରାଯାଉଥିବା ବେଳେ ମାତ୍ର 7.22 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଏହି ସୂଚନା ଦିଆଯାଇଛି। ବେକାରୀ ପ୍ରସଙ୍ଗରେ ବିରୋଧୀ ସଂସଦରେ ହଙ୍ଗାମା ଜାରି ରଖିଛନ୍ତି। ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ଏହାକୁ ଏଡ଼ାଇବା ପାଇଁ ସରକାର ବିରୋଧୀ ସାଂସଦଙ୍କ ନିଲାମ ଅସ୍ କରିଥିବା କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 19। ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ଶୃଙ୍ଖଳା ଆଜିଠୁ, ରବୀନ୍ଦ୍ର ଜାଡେଜାଙ୍କ ଖେଳିବା ନେଇ ଦ୍ୱନ୍ଦ୍ୱ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ର ଟି-20 ଶୃଙ୍ଖଳା ଆଜିଠାରୁ ଆରମ୍ଭ ହେଉଛି। ତ୍ରିନିଦାଦର ବ୍ରାୟନ ଲାରା କ୍ରିକେଟ ଏକାଡେମୀରେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳାଯିବ। ଭାରତ ଟିମ୍ ନିକଟରେ ଦିନିକିଆ ଶୃଙ୍ଖଳାରେ ଶୃଙ୍ଖଳାକୁ 3ରେ ପରାସ୍ତ କରିଥିବାର ମନୋବଳକୁ ଦୃଢ଼ କରିଛି। ଏବେ ଦେଖିବା ଖବର ନମ୍ବର 20। କେରଳ ହାଇକୋର୍ଟ ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆରେ ଅପମାନଜନକ ଟିପ୍ପଣୀ ଉପରେ ଲାଗୁ ହେବ ଏସ୍ସି ଏସ୍ଟି ଅଧିନିୟମ। ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେରଳ ହାଇକୋର୍ଟ ସୋସିଆଲ ମିଡିଆକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେରଳ ହାଇକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଅନଲାଇନରେ ଅପମାନଜନକ ଟିପ୍ପଣୀ ଦେଲେ ଏସ୍ସି ବା ଏସ୍ଟି ଅଧିନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।